ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଶ୍ରୀକ୍ଷେତ୍ର ପୁରୀ ସମେତ ବିଭିନ୍ନ ଜଗନ୍ନାଥ ମନ୍ଦିରରେ ନୀତିକାନ୍ତି ଅନୁଯାୟୀ ତିନି ଠାକୁରଙ୍କ ଦେବସ୍ନାନ ସମ୍ପନ୍ନ ହେଉଛି। ସ୍ନାନବେଦୀ ଉପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ଦେବୀ ମା ସୁଭଦ୍ରା ବିଜେ କରିଥିବା ବେଳେ ଭକ୍ତମାନେ ତିନି ଠାକୁରଙ୍କୁ ଦର୍ଶନ କରିଛନ୍ତି। ସେହି କ୍ରମରେ ମୟୂରଭଞ୍ଜ ଜିଲ୍ଲା ସାରସକଣାର ସାରସ କ୍ଷେତ୍ର ଓ ଶୀର୍ଷାର ଶୂନ୍ୟମାଧବ ମନ୍ଦିରରେ ସ୍ନାନ ମଣ୍ଡପରେ ତିନି ଠାକୁର ବିଜେ କରି ସ୍ନାନ କରିଛନ୍ତି।
ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା, ଯାହାକୁ ଆମେ ଦେବସ୍ନାନ ପୂର୍ଣ୍ଣିମା ଭାବରେ ପାଳନ କରୁଛୁ। ଆମ ସାରସ କ୍ଷେତ୍ର ସାରସକଣାରେ ମଧ୍ୟ ଏ ପରମ୍ପରା ଲାଗି ରହିଛି। ପ୍ରବଳ ଭକ୍ତ ଗହଳି ମଧ୍ୟରେ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ବେଦୀରେ ସ୍ନାନ କାର୍ଯ୍ୟ ସମାପନ ହେଇଛି। ଆମର ସୁନା କଳସରେ ପାଣି ଆଣି ଭକ୍ତମାନେ ମହାପ୍ରଭୁଙ୍କୁ ଦଇତାପତିଙ୍କ ମାଧ୍ୟମରେ ସ୍ନାନ ବେଦୀରେ ସ୍ନାନ କରାଇଛନ୍ତି ଏବଂ ଏହା ଏକ ପବିତ୍ର କାର୍ଯ୍ୟ। ପ୍ରଭୁଙ୍କର ଏ ଦର୍ଶନ କଲେ ଅନେକ ପାପରୁ ମୁକ୍ତି ମିଳେ ବୋଲି ଆମର କଥିତ ଅଛି। ତେଣୁ ସମସ୍ତ ଭକ୍ତମଣ୍ଡଳୀ ନିଜକୁ କୃତାର୍ଥ ମନେ କରୁଛନ୍ତି ଆଜିର ଏ ପବିତ୍ର ଦିନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ କରି। କେବଳ ଏ ସାରସ କ୍ଷେତ୍ର ସାରସକଣାରେ ନୁହେଁ, ଆମର ଶ୍ରୀକ୍ଷେତ୍ର ବା ଶଙ୍ଖକ୍ଷେତ୍ର ପୁରୀ ଧାମରେ ମଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରତ୍ନବେଦୀରୁ ଆସି ସ୍ନାନ ମଣ୍ଡପରେ ଭକ୍ତମଣ୍ଡଳୀମାନଙ୍କୁ ଦର୍ଶନ ଦେଉଛନ୍ତି। ଭକ୍ତ ଗହଳିକୁ ଆସିବା ଏହା ଏକ ମାନବୀୟ ଲୀଳାର ଅନ୍ୟତମ ବ୍ୟବସ୍ଥା। ଏ ବ୍ୟବସ୍ଥା ଶ୍ରୀ ଜଗନ୍ନାଥ ସଂସ୍କୃତିରେ ମଧ୍ୟ ଅଛି। ତେଣୁ ସାରା ଜଗତର ମଉଡ଼ମଣି, 4.5 କୋଟି ଓଡ଼ିଆ ମାନଙ୍କର ଆରାଧ୍ୟ ଦେବତା ମହାପ୍ରଭୁଙ୍କର ଏ ପବିତ୍ର ଉତ୍ସବରେ ପ୍ରଭୁଙ୍କର ଏ ପବିତ୍ର ରୂପକୁ ଦେଖିବା ପାଇଁ ସମବେତ ଭକ୍ତମଣ୍ଡଳୀ ସବୁ ଜାଗାରେ ରୁଣ୍ଡୀଭୂତ ହୋଇ ମହାପ୍ରଭୁଙ୍କର ଆଶିଷ ଲାଭ କରୁଛନ୍ତି।
ତେବେ ଶ୍ରୀଜୀଉମାନଙ୍କୁ ଗୋଟି ପହଣ୍ଡିରେ ଆଣି ସ୍ନାନ ମଣ୍ଡପରେ ବିଜେ କରାଯାଇଥିଲା। ଏହାପରେ ପବିତ୍ର ଗଙ୍ଗା ଜଳରେ ଆବାହନ କରାଯାଇ ପାମୃତ ସ୍ନାନ, ପଇଡ଼ ପାଣି ସ୍ନାନ, ତାପରେ 108 କୁମ୍ଭ ଜଳରେ ଶ୍ରୀଜୀଉମାନଙ୍କର ଦେବସ୍ନାନ ନୀତି ଅନୁଷ୍ଠିତ ହୋଇଥିଲା। ଏହାପରେ ସାହାଣ ମେଲାରେ ତିନି ଠାକୁର ଚନ୍ଦନ ବେଶ ଏବଂ ଫୁଲ ବେଶରେ ସଜ୍ଜିତ ହୋଇଥିଲେ। ଆଉ ଆଜି ଶ୍ରୀଜୀଉମାନେ ଗଜ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ତେବେ ଆଜି ମଧ୍ୟରାତ୍ର ସମୟରେ ତିନି ଠାକୁର ଗୋଟି ପହଣ୍ଡିରେ 15 ଦିନ ପାଇଁ ଅଣସର ପିଣ୍ଡିକୁ ବିଜେ କରିବେ। ତେଣୁ ଆଜି ସ୍ନାନ ମଣ୍ଡପରେ ତିନି ଦିଅଙ୍କୁ ଦର୍ଶନ କରିବା ପାଇଁ ସାରସ କ୍ଷେତ୍ର ଓ ଶୂନ୍ୟମାଧବ ମନ୍ଦିରରେ ହଜାର ହଜାର ଭକ୍ତଙ୍କର ଭିଡ଼ ଜମିଥିଲା। ଶ୍ରୀଜୀଉଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରି ନିଜକୁ ଧନ୍ୟ ମନେ କରିଛନ୍ତି ଭକ୍ତମାନେ।
ଆଜି ଗୋଟେ ପବିତ୍ର ଦିନ, କାରଣ ଆଜି ପ୍ରଭୁ ଜଗନ୍ନାଥ ସ୍ନାନ କରିବେ ଏବଂ ଭକ୍ତମାନେ ସେ ସ୍ନାନକୁ ଦେଖିବା ପାଇଁ ତାଙ୍କର ମନରେ ବହୁତ ସ୍ପୃହା ଏବଂ ସ୍ପନ୍ଦନ ବଢ଼ି ବଢ଼ି ଯାଉଛି, କାରଣ ଭକ୍ତ ଏବଂ ଭଗବାନଙ୍କର ମିଳନ କଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଆଜିକାର ଦିନରେ ମହାପ୍ରଭୁ ଜଗତକୁ ଅବତରଣ କରି ସେ ତାଙ୍କର ମଣିଷ ଭଳିଆ ସବୁ ଦିନଚର୍ଯ୍ୟା ଲାଇଫ୍ ମେଣ୍ଟେନ୍ କରିବେ। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଆଜି ପ୍ରତ୍ୟେକ ଓଡ଼ିଶାର ପ୍ରତ୍ୟେକ ଅଣକୋଣରେ ସେ ଆଜି ଦେବସ୍ନାନ ପୂର୍ଣ୍ଣିମା ହେବ, କାରଣ ସେ 4.5 କୋଟିର ମଉଳମଣି, ସେ ଆମର ସ୍ପନ୍ଦନ, ଓଡ଼ିଆର ସ୍ପନ୍ଦନ। ତେଣୁ ତାଙ୍କର ବିନା ଓଡ଼ିଆ ଜାତି ବଞ୍ଚିପାରିବ ନାହିଁ। ତେଣୁ ସେ ଆମର ଗୌରବ, ମାନେ ଗର୍ବ ବି ଏବଂ ଗୌରବ ବି। ତେଣୁ ଆଜିକା ଦିନରେ ପ୍ରତ୍ୟେକ ଜାଗାରେ ତାଙ୍କର ମନ୍ଦିରରେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ଭକ୍ତମାନେ ଭକ୍ତିପୂତ ଭାବରେ ତାଙ୍କୁ ନମନ କରୁଛନ୍ତି ଏବଂ କରୁଣା ଏବଂ ଅନୁରୋଧ କରୁଛନ୍ତି ଯେ ଆମକୁ ଦୁଃଖରୁ ଦୂର କରାଯାଉ ଏବଂ ପ୍ରତ୍ୟେକ ଲୋକର ମଙ୍ଗଳ ହେଉ। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଆମେ ପ୍ରାର୍ଥନା କରିବା ଯେ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ। ଜୟ ଜଗନ୍ନାଥ ମହା।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।